ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ଯଦି ଟ୍ରେନ୍ରେ ଟ୍ରାଭେଲ୍ କରିଛନ୍ତି, ତ ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ ଏବେ ଏଇ 2-3 ବର୍ଷ ହେବ ସବୁ ଟ୍ରେନ୍ ଷ୍ଟେସନରେ ଆପଣମାନଙ୍କୁ ଫ୍ରି ୱାଇଫାଇ ଦେଖିବାକୁ ମିଳୁଛି, ଯେଉଁଥିରେ କି ଆପଣ ପୁରାପୁରି ଫ୍ରିଲି ଅନଲିମିଟେଡ଼ ଇଣ୍ଟରନେଟ୍ର ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇ 3-4 ଦିନ ହେବ ଗୋଟେ ନ୍ୟୁଜ୍ଟେ ଘୁରି ବୁଲୁଛି ଯେ ଯାହା କୁହାଯାଉଛି ଯେ ସେ ଯେଉଁ ୱାଇଫାଇ ଯେ ବନେଇଥିଲା ଯେଉଁ କମ୍ପାନୀ, ଆପଣ ତ ଦେଖିଥିବେ, ତା ଦେହରେ ଲେଖା ହେଇଥିବ, ସେ ଯେଉଁ ନେଳିଆ କଲର୍ ବାକ୍ସ ଯେଉଁ ସବୁ ଟ୍ରେନ୍ ଷ୍ଟେସନରେ ଲାଗିଥାଏ, ଯେଉଁଥିରେ ଲେଖା ହେଇଛି ରେଲ୍ ୱାୟାର। ତ ସେ କମ୍ପାନୀଟା ବନେଇଥିଲା ରେଲଟେଲ୍, ତା ସହିତ ପାର୍ଟନରସିପ୍ କରିଥିଲା ଗୁଗଲ୍। ଓକେ, ମାନେ ଦୁଇଟା କମ୍ପାନୀ ମିଶିକି କାମ କରୁଥିଲେ। ଓକେ, ତ କିଛି ନ୍ୟୁଜ୍ରେ କୁହାଯାଉଛି ଯେ ରେଲଟେଲ୍ କମ୍ପାନୀ ସାଙ୍ଗରେ ଯେଉଁ ଗୁଗଲ୍ କମ୍ପାନୀ ମାନେ ପାର୍ଟନରସିପ୍ କରିଥିଲା, ଗୁଗଲ୍ କମ୍ପାନୀ କୁଆଡ଼େ ସେ ପାର୍ଟନରସିପ୍ରୁ ଓହରି ଯାଉଛି ଆଉ ସେଥିପାଇଁ ଆପଣମାନଙ୍କୁ ଆଉ ଷ୍ଟେସନରେ, କୌଣସି ବି ଷ୍ଟେସନରେ ଫ୍ରି ୱାଇଫାଇ ଦେଖିବାକୁ ମିଳିବନି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କଥାଟା କେତେ ଦୂର ସତ କି ମିଛ, କି କ'ଣ ଆ ପଛରେ ରିଜନ୍ ଅଛି, କ'ଣ ସବୁ ବନ୍ଦ ହେବ କି ରହିବ, ସବୁ କହିବେ ଭିଡ଼ିଓରେ। ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ କଥା କ୍ଲିଅରଲି ମୁଁ କହିନେଉଛି, ଗୁଗଲ୍ ଓହରି ଯିବ, କିନ୍ତୁ ଆ ମାନେ ଇଏ ନୁହଁ ଯେ ଷ୍ଟେସନରୁ ୱାଇଫାଇ ଖୋଲା ହେଇଯିବ ଆଉ ୱାଇଫାଇ ଦିଆଯିବନି ଷ୍ଟେସନରୁ ଫ୍ରି। ଇଏ ବିଲକୁଲ ମିଛ କଥା। ଓକେ, ତ କେମିତି କ'ଣ ସବୁ ଜିନିଷ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛି। ଓକେ, ତ ଏ କଥା ହେଉଛି 2015ର କଥା, ମାନେ ଯେତେବେଳେ ଷ୍ଟେସନରେ ୱାଇଫାଇ ଲାଗିଲା 2015ରେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ୱାଇଫାଇ ଯେ ଲଗେଇଲା, ଯାହା କମ୍ପାନୀର ନାଁ ହେଉଛି ରେଲଟେଲ୍। ଓକେ, ତ ଫ୍ରେଣ୍ଡସ୍, ଏଇ ଯେଉଁ ମେସିନ୍ ଅଛି, ମାନେ ଏଇ ଯେଉଁ ୱାଇଫାଇର କନସେପ୍ଟ ଅଛି, ତ ଏଇ ଯେଉଁ ମେସିନ୍ ବନିଆ ହେଇଛି, ଆର୍କିଟେକ୍ଚର, ମେସିନ୍ର ଟେକ୍ନୋଲୋଜି ଯେଉଁ ସବୁ ଏ ମେସିନ୍ରେ ଅଛି, ତ ଫ୍ରେଣ୍ଡସ୍, ଆ ଦେହରେ କିଛି ଟେକ୍ନୋଲୋଜି ରେଲଟେଲ୍ ୟୁଜ୍ କଲା, ଆଉ କିଛି ଯେଉଁ ଟେକ୍ନୋଲୋଜି ନାହିଁ, ତ ସେ ଗୁଗଲକୁ ହାୟାର କଲା ପାର୍ଟନରସିପ୍ କରିବାକୁ, ଯାହାଫଳରେ କି ଗୁଗଲ ପାଖରେ ଯେଉଁ ଟେକ୍ନୋଲୋଜିଟା ରେଲଟେଲ୍ ମାନଙ୍କ ପାଖରେ ନାହିଁ, ତ ଗୁଗଲ ସେଇ ଟେକ୍ନୋଲୋଜିଟା ତାଙ୍କୁ ଦେବ। ଓକେ, ତା ଦେହରେ ଗୁଗଲର ଫାଇଦା ଇଏ ହେବ ଯେ ସେ ଇଣ୍ଟରନେଟ୍ ଦେଲେ ଲୋକମାନେ ତା ନେଟ୍ ଚଲେଇବେ, ଯେଉଁଥିରେ କି ଆଡ଼ଭର୍ଟାଇଜ୍ ଫାଡ଼ଭର୍ଟାଇଜ୍ ଯେମିତି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଆସେ, ଲୋକମାନଙ୍କୁ ଆସିବ, ଯେଉଁଥିରେ କି ଗୁଗଲ ସେଇ ଆଡ଼ଭର୍ଟାଇଜ୍ରେ ବି କିଛି ପଇସା କମାଏ। ଓକେ, ତ ତା ଦେହରେ ଗୁଗଲକୁ ବି କିଛି ଫାଇଦା ଅଛି ଆଉ ରେଲଟେଲ୍ କମ୍ପାନୀକି ବି କିଛି ଫାଇଦା ଅଛି। ତ ସେଥିପାଇଁ ଗୁଗଲ ପାର୍ଟନରସିପ୍ କରିଥିଲା। ଓକେ, ତାପରେ ଆପଣମାନଙ୍କୁ ଫ୍ରି ଇଣ୍ଟରନେଟ୍ ମିଳିଲା। ତ ଫ୍ରେଣ୍ଡସ୍, କ'ଣ ହେଇଥିଲା ନା ତାଙ୍କର କଣ୍ଡିସନ୍ ଥିଲା ଇଏ ଯେ ରେଲଟେଲ୍ ସାଙ୍ଗରେ ଗୁଗଲର, ସିଏ କେବଳ ଆଉ କେବଳ 5 ବର୍ଷ ପାଇଁ ସେ ତାଙ୍କ ପାର୍ଟନରସିପ୍ କରିବ, ତାପରେ ଓହରିଯିବ, ମାନେ ଆଉ ପାର୍ଟନରସିପ୍ ରେଲଟେଲ୍ ସାଙ୍ଗରେ କରିବ ନାହିଁ। ତ ଫ୍ରେଣ୍ଡସ୍, ସେଇ 5 ବର୍ଷ ପୁରା ହେଇଯାଇଛି ଗୁଗଲ ଏଇ 2020 କି। ତ ଫ୍ରେଣ୍ଡସ୍, ଏବେ ଗୁଗଲ ଓହରିଯିବ। ତ ଆ ମାନେ ଇଏ ନୁହଁ ଯେ ଟ୍ରେନ୍ ଷ୍ଟେସନରୁ ସବୁ ଯେଉଁ ସବୁ ମେସିନ୍ ଅଛି ସେଗୁଡ଼ାକ ବନ୍ଦ ହେଇଯିବ, ଗୁଗଲ ପାର୍ଟନରସିପ୍ ଦେବନି, ତ ଏମିତି କିଛି ନାହିଁ। ଯେଉଁ ଟେକ୍ନୋଲୋଜିଟା ଗୁଗଲ ଦେଉଥିଲା, ତ ସେଇଟା ଓହରିଗଲେ ସେ ଗୁଗଲ ସେ ଟେକ୍ନୋଲୋଜିଟା ନେଇଯିବ, କିନ୍ତୁ ରେଲଟେଲ୍ ଯେଉଁ କମ୍ପାନୀ ଅଛି, ସିଏ ସେଇ ଟେକ୍ନୋଲୋଜିଟି ବନେଇବାକୁ ଟ୍ରାଏ କରିବ। ମୁଁ ଆପଣଙ୍କୁ କୌଣସି ବି ଫାଲ୍ସ ନ୍ୟୁଜ୍ କହୁନି, ଏ ସୂଚନାଟା ବିଲକୁଲ ରେଲଟେଲ୍ ପାଖରୁ ହିଁ ମିଳିଛି। ଆପଣ ଯଦି ଜାଣିନାହାନ୍ତି, ତ ଆପଣ ନେଟ୍ରେ ବି ତାଙ୍କ ୱେବସାଇଟ୍କି ସର୍ଚ୍ଚ କରି ଏ ଡିଟେଲ୍ସଟା କଲେକ୍ଟ କରିପାରିବେ। ଓକେ, ଇଏ ତ କହିଛି, ନିଜେ କହିଛି ରେଲଟେଲ୍ ଯେ ସେଇ ଯେଉଁ ଗୁଗଲ ପାଖରେ ଯେଉଁ ଟେକ୍ନୋଲୋଜିଟା ଥିଲା, ଏବେ ସେଇମାନେ ସେଇ ଟେକ୍ନୋଲୋଜିଟାକୁ ବନେଇବେ। ଓକେ, ତ ଡରିବାର କିଛି ନାହିଁ କି ଘବରାଇବାର କିଛି ନାହିଁ। ଆପଣଙ୍କୁ ଯେମିତି ଇଣ୍ଟରନେଟ୍ ମିଳୁଥିଲା, ସେମିତି ଇଣ୍ଟରନେଟ୍ ମିଳିବ। କିଛି ଫାଲ୍ସ ନ୍ୟୁଜ୍ ଏମିତି ଘୁରି ବୁଲୁଛି ଯେ ଏବେ ଆଉ ଷ୍ଟେସନରେ ଜମା ୱାଇଫାଇ ଦେଖିବାକୁ ମିଳିବନି, ଫ୍ରି ୱାଇଫାଇ ଦେଖିବାକୁ ମିଳିବନି, ଇଏ ପୁରାପୁରି ଭୁଲ କଥା। ଓକେ, ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ରୁହନ୍ତୁ। ଓକେ, ତ ଏଇ ଥିଲା ଗୋଟେ ଭିଡ଼ିଓ। ଏମିତିଆ ଭିଡ଼ିଓ ଦେଖିବାକୁ ଗଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ରହୁଛି, ମିଳିବି ଆଉ କୌଣସି ଭିଡ଼ିଓରେ।